ନମସ୍କାର, ଖବର ଲାଇଭକୁ ସ୍ୱାଗତ। କଟକ ସଦର ଅନ୍ତର୍ଗତ ପ୍ରହରାଜପୁରଠାରେ ପ୍ରସିଦ୍ଧ ବୁଢ଼ା ପୀର ବାବାଙ୍କ ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାସମାରୋହରେ ପାଳନ ହୋଇଯାଇଛି। ବଡ଼ି ଭୋରୁ କୁରାନଖାନି, ଫାତେହା, ଚାଦରପୋଷି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦିନସାରା ଚାଲୁ ରହିଥିଲା। ସନ୍ଧ୍ୟା ସମୟରେ ଲଙ୍ଗର ପ୍ରସାଦ ଖାଇବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ରହି ପ୍ରସାଦ ପ୍ରାପ୍ତି ସୌଭାଗ୍ୟ ଅର୍ଜନ କରିଥିଲେ। ଏହି ପରିପ୍ରେକ୍ଷୀରେ ବାହାର ରାଜ୍ୟରୁ ତଥା ନିକଟବର୍ତ୍ତୀ ଅଞ୍ଚଳରୁ ଆସିଥିବା ବିଶିଷ୍ଟ ପ୍ରବଚକମାନେ ଗସେ ଆଜାମଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ହଜାର ହଜାର ସଂଖ୍ୟାରେ ମୁସଲମାନ ଓ ହିନ୍ଦୁ ଶ୍ରଦ୍ଧାଳୁ ଯୋଗଦେଇ ଆଶୀର୍ବାଦ ଭିକ୍ଷା କରିଥିଲେ। ପରିଚାଳନାରେ ଉତ୍ସବ କମିଟିର ସଭାପତି ଶେଖ ଫଜଲେ ରବ୍ବି, ଉପସଭାପତି ଶେଖ ଇଲିଆସ ଅଲି, ସମ୍ପାଦକ ୟାକୁବ ଖାଁ, ସହସମ୍ପାଦକ ଶେଖ ବାସିତ ଅଲି, ସରପଞ୍ଚ ଅବଦୁଲ ୱାସିଦ ଖାଁଙ୍କ ସମେତ ଗ୍ରାମର ସମସ୍ତ ମୁରବୀ ଏବଂ ଯୁବକ ଗୋଷ୍ଠୀବୃନ୍ଦ ସହଯୋଗ ସହାୟତା କରିବା ସହିତ କିଶୋରନଗର ଥାନା ଆଇଆଇସି ଶ୍ରୀମତୀ ଦୁର୍ଗେଶ ନନ୍ଦିନୀ ମହାନ୍ତିଙ୍କ ଉଦ୍ୟମରେ ଉତ୍ସବଟି ଶାନ୍ତି ଶୃଙ୍ଖଳା ସ୍ୱରୂପ ସମ୍ପନ୍ନ ହୋଇଥିଲା। କଟକରୁ ଭୈରବ ସେଠୀଙ୍କ ରିପୋର୍ଟ, ଖବର ଲାଇଭ୍।
ମୋ ନାଁ ଲିଆକତ ଅଲି ଖାଁ। ମୁଁ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
କ'ଣ ବାର୍ତ୍ତା?
ଗସପାକ ବୁଢ଼ା ପୀର, ଆମେ ଏଠି ସବୁ ବୁଢ଼ା ପୀର ବୋଲି ମାନୁ। ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଏଠି କୌଣସି ଭେଦଭାବ ନାହିଁ। ଆମର ଭାଇଚାରାର ଇଏ ପଞ୍ଚାୟତ ସବୁଠୁ ଭଲ ଆଜି ହେଇଛି। ଭଗବାନର ଆଶୀର୍ବାଦରୁ ଆଜି ବର୍ଷାଟା ରହିଯାଇଛି। ଯେହେତୁ ଆଜି ଆମର ଯେତେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭଲ ଖୁସିରେ ଆସୁଛନ୍ତି ଆଉ ଯାଉଛନ୍ତି। ଭିଡ଼ ତ ସମାଗମ ହେଇଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ଆମର ଯେଉଁ ଫାଷ୍ଟ ଏଡ଼୍ ଏସବୁ ଯେଉଁ କିସମର ଦରକାର ଅଛି, ଏଠି ସାଙ୍ଗେ ସାଙ୍ଗେ ଯେଉଁ ଦରକାର ଲୋକଙ୍କୁ, ସେମାନଙ୍କୁ ଯୋଗାଇ ଦିଆଯାଉଛି। ତତ୍ ସହିତ ଆମର ଯେଉଁ ପରିଚାଳନା କମିଟି ଅଛି, ତାକୁ ସୁଚାରୁ ରୂପେ କରୁଛନ୍ତି। ଆଉ ଦୁର୍ଗେଶ ମହାନ୍ତି ଯିଏ ଅଛନ୍ତି, ସେ ବି ଭଲ ପରିଚାଳନା କରୁଛନ୍ତି। ଭଲ ଆଇଆଇସି, ସେ ମଧ୍ୟ ଏଠି ପରିଚାଳନାର ପୁରା ତଦାରଖ କରୁଛନ୍ତି, ଟିକନିକ୍ କରି ତଦାରଖ କରୁଛନ୍ତି। ଆଉ ଏଠି ଆମର ସରପଞ୍ଚ ଆଉ ଆମର କମିଟିର ସଦସ୍ୟମାନେ ବହୁତ ସଂଖ୍ୟାରେ ନିଜକୁ ଉତ୍ସର୍ଗିତ କରିଛନ୍ତି। ଏଥିପାଇଁ ବୁଢ଼ା ପୀରଙ୍କର ଆଜି ବାର୍ଷିକ ଉତ୍ସବ। ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛି।
ଅବଦୁଲ ୱାହିଦ ଖାନ, ସରପଞ୍ଚ, ପ୍ରହରାଜପୁର ଗ୍ରାମ ପଞ୍ଚାୟତ। ଯେଉଁ କାର୍ଯ୍ୟକ୍ରମ ଅଛି, ଆକ୍ଚୁଆଲି ଆମର ବଡ଼ପୀର ମାନେ ଗସପାକର ଆଜି ଜନ୍ମବାର୍ଷିକ ଉତ୍ସବ ପାଳନ ହେଉଛି, ଯାହାକୁ ଆମେ ମୁସଲିମମାନେ ବଡ଼ପୀର ବୋଲି କହୁ ଏବଂ ଆମ ଏ ଅଞ୍ଚଳର ହିନ୍ଦୁମାନେ ବଡ଼ପୀର ବା ବୁଢ଼ା ପୀର ବୋଲି କହନ୍ତି, ସମ୍ବୋଧିତ କରନ୍ତି। ଏବଂ ଆଜିକାର ଏ ଯେଉଁ ପର୍ବ, ଇଏ ସହସ୍ର ବର୍ଷରୁ ଏଠି ପାଳନ ହୋଇ ଆସୁଛି। ପ୍ରତ୍ୟେକ ବର୍ଷ ଏଇ ସମୟରେ ଏଠି ପାଳନ ହୁଏ ଏବଂ ଏଥିରେ ଆମ ଅଞ୍ଚଳର ହିନ୍ଦୁ, ମୁସଲିମ ସମସ୍ତେ ଏକ ହୋଇ ଏ ପର୍ବ ଆମେ ପାଳନ କରୁ ଏବଂ ଆମର ବଡ଼ ଆଡ଼ମ୍ବର ସହିତ ଏଠି ପାଳନ ସବୁ କରାଯାଏ। ନାଇଁ, ଗୋଟାଏ ଦିନ ଆମର ବର୍ଷକୁ ଗୋଟାଏ ଦିନ ଆମର ପର୍ବଟା ପାଳନ କରାଯାଏ। ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ, ଆମକୁ କିଶୋରନଗର ପୋଲିସ ତରଫରୁ କୋଅପରେସନ୍, ଫୁଲ୍ କୋଅପରେସନ୍ ମିଳୁଛି ଏବଂ ମୁଖ୍ୟତଃ ଆମ ଆଇଆଇସି ଦୁର୍ଗେଶ ନନ୍ଦିନୀ ମହାନ୍ତି, ଯିଏକି ସେ ପ୍ରୋଗ୍ରାମଟିକୁ ପରିଚାଳନା କରିବାରେ ବିଶେଷ ସେ ମାନେ ଯୋଗଦାନ କରିଛନ୍ତି ଏବଂ ଯେତିକ ପାର୍କିଂ ଫ୍ୟାସିଲିଟିଜ୍ ରହିଛି, ସେସବୁ କିଭଳି ସୁଚାରୁ ରୂପେ ପାର୍କିଂ ସବୁ କରାହେବ ଏବଂ ଲୋକମାନେ କିଭଳି ଭାବେ ଏଠି ମାନେ ଠିକ୍ ଭାବେ ଚଳପ୍ରଚଳ କରିପାରିବେ ଏବଂ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଏ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସିସିଟିଭି କ୍ୟାମେରାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଆପ୍ରୋକ୍ସିମେଟଲି ହାଫ୍ କିଲୋମିଟର ରେଡ଼ିଏସନ୍ ଭିତରେ ଚାରିଆଡ଼େ ସିସିଟିଭି ମଧ୍ୟ ଲଗାଯାଇଛି ଏବଂ ତାକୁ କିଶୋରନଗର ପୋଲିସ ତରଫରୁ ସେ ତାକୁ ମନିଟରିଂ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ପୋଲିସ ମାନେ ବିଭିନ୍ନ ଛକମାନଙ୍କରେ ମଧ୍ୟ ମନିଟରିଂ କରୁଛନ୍ତି।
ମୋ ନାଁ ରୋନି ଭୋଇ। ମୁଁ ଏଠିକି ଆସିଛି, ଠାକୁରଙ୍କ ମାନସିକ କଲେ ଯାହା ବି କଲେ ପୂରଣ ହୁଏ। ଆଉ ଠାକୁରଙ୍କ ଆଶାରେ ଆସିଛୁ ଆଉ ଯାହା ପୂରଣ କରୁଛୁ, ୱିଶ୍ ପୂରଣ ହେଉଛି। ସମସ୍ତେ ଘର ପରିବାର ସମସ୍ତେ ମିଶିକି ଆସିଛୁ। ଆଉ ଏଠି 5 ବର୍ଷ ହେଲାଣି ମୁଁ ଆଉଛି।
ମୋ ପରିଚୟ, ମୁଁ ୟାକୁବ ଖାନ କାଦରୀ, ସେକ୍ରେଟାରୀ, ଦରଗାହ ହଜରତ ଗୌସ ପାକ ଉର୍ସ କମିଟି, ପ୍ରହରାଜପୁର, କଟକ।
ଆଜିର କାର୍ଯ୍ୟକ୍ରମ କ'ଣ ରହିବ ଆପଣଙ୍କର?
ମୁଁ ସର୍ବପ୍ରଥମେ ଆପଣ ମିଡ଼ିଆ ଭାଇମାନଙ୍କର ଉର୍ସ କମିଟି ତରଫରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି, କାରଣ ଆପଣ ମାନେ ଆପଣଙ୍କର ମୂଲ୍ୟବାନ ସମୟଟିକୁ ଦେଇ ଆମର ଦରଗାହ ହଜରତ ଗୌସ ପାକ ଉର୍ସକୁ ପ୍ରଚାର ପ୍ରସାର କରିବା ନିମନ୍ତେ ମୁଁ ଆପଣଙ୍କୁ ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ଦେଖିପାରୁଛନ୍ତି ଆଜିକାର ଯେଉଁ ଭାଇଚାରା, ଏ ଗୋଟେ ମେସେଜ ପୁରା ଓଡ଼ିଶାବାସୀଙ୍କ ପାଇଁ, ହିନ୍ଦୁ, ମୁସଲିମ, ଶିଖ, ଇସାଇ। ଆପଣମାନେ ଦେଖିପାରୁଛନ୍ତି ମୋ ପଛରେ କେତେ ଭିଡ଼ ଅଛି। ଆମର ସମସ୍ତେ ହିନ୍ଦୁ ମୁସଲିମ ଭାଇ ଭଉଣୀମାନେ ଏଠାରେ ଏକତ୍ରିତ ହୋଇଛନ୍ତି। ଉର୍ସରେ ସମାବେଶ ଆପଣ ଦେଖିପାରୁଛନ୍ତି, ସମସ୍ତଙ୍କର ମାନସିକ ନେଇ ଏଠାକୁ ଆସିଛନ୍ତି। ଆଉ ଆମେ ବି ବୁଢ଼ା ପୀରଙ୍କ ପାଖରେ, ବଡ଼ ପୀର ବାବାଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେଉଁମାନେ ଆମର ଶ୍ରଦ୍ଧାଳୁ ଆସିଛନ୍ତି, ଭଗବାନ ତାଙ୍କର ସମସ୍ତ ଯାହା ବି ଆନ୍ତରିକ ରହି ସବୁ କାମକୁ ସେ ପୂର୍ଣ୍ଣ କରନ୍ତି। ଏହା ହିଁ ଆମର ଆଶା ଓ ଆକାଂକ୍ଷା। ଧନ୍ୟବାଦ। କାର୍ଯ୍ୟକ୍ରମ ଅଲରେଡ଼ି ସରିଯାଇଛି। ସକାଳୁ କୋରାନ ଖାନ ଥିଲା ଜୋର ପର୍ଯ୍ୟନ୍ତ, ତା ଅସରରେ ଆମର ମିଲାଦ ଖାନି ଥିଲା। ମଗରିବରେ ଆପଣଙ୍କ ବଡ଼ ପୀର ବାବାଙ୍କର ଯେଉଁ ସ୍ପେଶାଲ ଫାତିଆ କୁଲ ଶରୀଫ ଏବଂ ତୋସା ଶରୀଫ, ଖତମ କାଦିରିଆ, ତାପରେ ଫାତିଆ ଖାନି। ଏବେ ଆମର ସେ ଖତମ କାଦିରିଆ ଯେଉଁ ହେଇଛି, ତାର ଯେଉଁ ଭୋଗ ବା ଶିରିଣୀ ସେ ବଣ୍ଟନ ହେଉଛି। ଆମର ସମସ୍ତ ଭାଇ ଭଉଣୀ, ହିନ୍ଦୁ ମୁସଲିମ ଭାଇ ଭଉଣୀ ସେ ଭୋଗଟିକୁ ବଡ଼ ବଡ଼ ଶ୍ରଦ୍ଧାର ସହିତ ନେଇକି ଯାଉଛନ୍ତି। ଇଏ ଆମ ପାଇଁ ଗର୍ବ ଓ ଗୌରବ। ଇଏ ଆମ ପୁରା ଏ ମେସେଜଟା ପୁରା ଭାରତବର୍ଷକୁ ଯାଉ, ଏଠାରେ କିପରି ଭାଇଚାରା, କିପରି ସ୍ନେହ ମମତା ହିନ୍ଦୁ ମୁସଲିମ ସମସ୍ତଙ୍କ ମଧ୍ୟରେ ରହିଛି, ଏହା ଗୋଟେ ବାର୍ତ୍ତା ଯାଉ ସମସ୍ତଙ୍କ ପାଇଁ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିକାର ଉର୍ସ ମାଧ୍ୟମରେ ପୁରା ଆମର ଭାରତବର୍ଷରେ ଶାନ୍ତି ସଦ୍ଭାବ ସବୁବେଳେ ରହିଥାଉ, ଏହା ହିଁ ଆମର ପ୍ରାର୍ଥନା।